ଆମ ୟଙ୍ଗ ଏଜ୍ରେ ଆମେ କେତେ ସମ୍ପର୍କ ରଖିଥାଉ, କେତେ ଟଙ୍କା ରୋଜଗାର କରିଥାଉ, କେତେ ସାଙ୍ଗ ବନେଇଥାଉ କିମ୍ବା କେତେ ବଡ଼ ଲୋକ ହୋଇଯାଉ, କିନ୍ତୁ ବୃଦ୍ଧାବସ୍ଥାରେ ଆମେ ବୁଝିପାରିବା ଯେ ସ୍ୱାମୀ ଏବଂ ସ୍ତ୍ରୀର ପରସ୍ପର ବ୍ୟତୀତ ଅନ୍ୟ କେହି ଆମକୁ ସମର୍ଥନ କରିବେ ନାହିଁ। ହେଇଟି ଜାଣିଛ ନା, ଆଜି ଥିଲା ରବିବାର। ରବିବାର ବୋଇଲେ ତ ଘରେ କିଛି ଗୋଟେ ଆଇଁଷ ଝୋଳ ପାଣି ହବ ଏକା। ସେଥିପାଇଁ ମୁଁ ଗାଁରୁ ଆଣିଥିଲି ଶୁଖୁଆ ହେ। ତାପରେ କ'ଣ କଲି ଜାଣିଛ ନା? ଫାଷ୍ଟ ତ ଶୁଖୁଆଟାକୁ ଭଲରେ ଧୁଆଧୁଇ କରିକି ରଖିଦେଲି। ଏପଟେ ଗୋଟେ ବଡ଼ ଆଳୁ ନେଇଥିଲି, ତାକୁ କଟାକଟି କରିକି ରଖିଦେଲି। ଆଉ ଜାଣିଛ ନା, ଶୁଖୁଆ ଆଉ ମାଛ ଏଗୁଡ଼ା ସବୁ ଭାଜିଲା ବେଳକୁ ଟିକେ ଧ୍ୟାନରେ ଭାଜୁଥିବ। ଆଉ ଯେଉଁ ପ୍ରକାର ଯେଉଁ ଛିଟୁକୁଛି ଲୋ ମା ତେଲ, ପୁରା ଘରଟା ସାରା ଗନ୍ଧିଆ ହେଇଯିବ ହେଲା, ଦେଖିକି ନା। ତାପରେ ଆଉ କ'ଣ ହେଇଯିବ, ଶୁଖୁଆ ବେସର କରିବି ବୋଲିକି ବେସର ବାଟିକି ରଖିଥିଲି। ଜିରା, ସୋରିଷ, ରସୁଣ, ଟମାଟୋ, ତାକୁ ଗୋଟେ ପେଷ୍ଟ ବନେଇକି ରଖିଥିଲି, ତାକୁ ପକେଇଦେଲି। ପକେଇକି ଟିକେ କଷାକଷି କରିସାରିଲା ପରେ ସେଥିରେ ଆଳୁ ପକେଇଦେଲି। ଆଳୁ ଟିକେ ଭଲସେ ସିଝିଗଲା ପରେ ସେଥିରେ ଏବେ ପାଣି ପକେଇଦେଲି। ପାଣି ଯେତେବେଳେ ଟକର ମକର ହେଇକି ଫୁଟିବ, ସେତେବେଳେ ଏକା ନେଇକି ଶୁଖୁଆଟାକୁ ପକେଇଦେବ। ହେଇଟି ସବୁ ଭୁଲିଯିବ ସିନା, ଲାଷ୍ଟରେ ଆମ୍ବୁଲ ପକେଇବାଟା ଭୁଲିବନି। ତାପରେ ତ ଟିକେ ଫୁଟିଗଲା ବୋଲେ ରେଡ଼ି ହେଇଗଲା ଆଉ ଆଳୁ, ଶୁଖୁଆ, ଆମ୍ବୁଲ ବେସର। ଆଉ ତାପରେ ଆମ ସ୍ୱାମୀ ଡ୍ୟୁଟି ଯିବେ ନା, ସେଥିପାଇଁ 2ଟା ବେଳେ ତାଙ୍କ ପାଇଁ ଗରମ ଗରମ କରିକି ବାଢ଼ିଦେଲି ଆଉ ତାଙ୍କୁ ଖାଇବାକୁ ଦେଇଦେଲି। ତା ସାଙ୍ଗରେ ଗୋଟେ ବଡ଼ ଆମ୍ବଟେ ମଧ୍ୟ କାଟିକି ରଖିଥିଲି। ଆଉ ଏତେ ଟେଷ୍ଟ କୁହନି ହେଲା ନା, ତମେ ହେଲେ ଏମିତି ଘରେ କରିକି ଖାଇବ ହେ। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।